ନମସ୍କାର, ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୋତେ ଗୋଟେ ଭଉଣୀ କବିତା ନାୟକ ମୋତେ କ୍ୱେଶ୍ଚନ୍ ବହୁତ ଥର କଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବେ। ବହୁତ ସମସ୍ତଙ୍କ ଜୀବନରେ ଏଇଟା ହୁଏ। କେତେବେଳେ ନା କେତେବେଳେ ସେ ଲାଇଫ୍ରେ ଗୋଟେ ଟ୍ରାପ୍ରେ ପଶିଯାଏ, କେଉଁଠି ନା କେଉଁଠି ସେ ଗୋଟେ ବିପଦରେ ପଶିଯାଏ, ସିଏ ନିଜକୁ କେବେ ବି ଜାଣିପାରେ ନାହିଁ। ଆଜି ସେ ଭଉଣୀ ମୋତେ ପଚାରିଲେ, ଦେଖନ୍ତୁ ଆପଣ, ମୁଁ ଜାଣିଛି ଗ୍ୟାରେଣ୍ଟି ଦେଖାଯିବ ନାହିଁ, ମୁଁ ଆପଣଙ୍କୁ ସ୍କ୍ରିନସଟ୍ ସାଇଡ଼୍ରେ ଶୋ କରାଇଦେବି। ସିଏ ଗୋଟେ ଟ୍ରାପ୍ରେ ଏମିତି ପଶିଯାଇଛନ୍ତି, ତାଙ୍କୁ ଜଣେ ବ୍ଲାକମେଲ୍ କରୁଛନ୍ତି, ନିଜ ଲୋକ ହିଁ। ତୋ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଏ ଜୀବନରେ, ଏଇ ଦୁନିଆରେ କାହା ନା କାହା ସହିତ ଭୁଲ ହୁଏ ଆଉ ସେ ଚୁପଚାପ ଥାଏ ଆଉ ସିଏ ଦେଖେ ମୁଁ କ'ଣ କରିବି, ତା ପାଖରେ କିଛି ସଲ୍ୟୁସନ୍ ନଥାଏ ଆଉ ସିଏ ଦିନେ ନା ଦିନେ ହୁଏତ ଜୀବନଟା ଦେଇଦିଏ। ସେଥିପାଇଁ ଆଜି ମୁଁ କହିବି ଯେ ଆପଣଙ୍କ ସହିତ ଯଦି ଭୁଲ ହେଉଛି କିଛି, ତ ସେଇ ଭୁଲଟା ଚୁପଚାପ ବସିକି ବହୁତ ଲୋକ ଅଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି, ସିଏ କିଛି ତାର ଅପୋଜ କରୁନାହାନ୍ତି। କଥାରେ ଅଛି, ଯିଏ ଭୁଲକୁ କରେ ଆଉ ଯିଏ ଭୁଲ ଦେଖେ, ଦୁଇ ଜଣ ସମାନ ଦୋଷୀ। ଆପଣଙ୍କ ସହିତ ଯଦି କିଛି ଭୁଲ ହେଉଛି, ଆପଣ ଯଦି ଚୁପଚାପ ଅଛନ୍ତି, ତ ସବୁଠୁ ବଡ଼ ଦୋଷୀ ଆପଣ। ଆଜି ସେଇ ଛୋଟିଆ ଭୁଲ ପାଇଁ ଆପଣଙ୍କ ସହିତ ଯଦି କିଛି ବ୍ଲାକମେଲ୍ ଜିନିଷ ହେଉଛି କି ଆପଣ ବାଧ୍ୟ କରାଉଛି ଯେ ଏଇଟା ନ କଲେ ଏମିତି କରିବା, ତ ଆପଣ ଆପଣଙ୍କ ଲାଇଫରେ ଆଗକୁ ଯାଇକି ବହୁତ ବଡ଼ ପ୍ରୋବ୍ଲେମ୍ ପଡ଼ିବ। ଆଜି ଯେଉଁ ପ୍ରୋବ୍ଲେମଟା ଆପଣ ଫିଲ୍ କରୁଛନ୍ତି ଯେ ଏଇଟା ମୋର ପ୍ରୋବ୍ଲେମ୍ ଲାଇଫର, ଏଇଥିପାଇଁ ମୋତେ ଏଇଆ କହୁଛନ୍ତି, ଯଦି ମୁଁ ଏଇଟା ନ କରିବି ସେ ଏମିତି କରିଦେବ, ସେମିତି କରିଦେବ, କି ମୋତେ ଗୋଟେ ଡର ଥାଏ। ଯେମିତି ସେ ଭଉଣୀ ମୋତେ ପଚାରିଲେ, ସାର୍, ମୋତେ ବ୍ଲାକମେଲ୍ କରୁଛନ୍ତି ନା, ମୁଁ କାହାକୁ କହିପାରୁଛି, ମୋ ଘର କାହାକୁ ବି ମୁଁ କାହାକୁ ସେୟାର କରିପାରୁନି, କାହାକୁ ମୁଁ ଜଣେଇ ପାରୁନି, ମୁଁ ଏକା ପଡ଼ିଯାଇଛି, ମୁଁ ଏବେ କ'ଣ କରିବି? ସ୍ପେଶାଲି ଏଇ ଭିଡ଼ିଓଟା ମୋତେ ଲାଗିଲା ସମସ୍ତଙ୍କ ଜୀବନରେ ଏଇଟା ବହୁତ ବଡ଼ ନିଡ୍, ସମସ୍ତଙ୍କ ଜୀବନରେ ଏଇଟା ବହୁତ ହେଉଥିବ ଏମିତି ପ୍ରୋବ୍ଲେମ୍। ସେଇଥିପାଇଁ ମୁଁ ଭାବିଲି ଗୋଟେ କଥା ମୁଁ କହିବି, ଯଦି ଆପଣଙ୍କ ସହିତ କିଛି ବି ଏମିତି ହେଉଛି ନା, କିଛି ବି କିଏ ଯଦି ଆପଣଙ୍କୁ ଅପୋଜ କରୁଛି, ମନେ ରଖିଥିବେ ଏଇ ଦୁନିଆରେ ଭଗବାନ ଆପଣଙ୍କୁ ଏଇଥିପାଇଁ ବନେଇଛି, ଆପଣ ଗୋଟେ ସ୍ପେଶିଆଲ ପର୍ସନ୍, ଆପଣଙ୍କ ଭିତରେ ଗୋଟେ ଏକ୍ସଟ୍ରା କ୍ୱାଲିଟି ଅଛି। କାହିଁକି ଆପଣ ଆଉ ଜଣଙ୍କ ପାଇଁ ଆପଣ ନିଜକୁ କ୍ଲୋଜ୍ କରି ରଖିବେ କୁହନ୍ତୁ? କେବେ ବି ଡର ମନ ଭିତରେ ଯଦି ଆପଣଙ୍କ ଏଣ୍ଟ୍ରି ହେଇଗଲା, ତ ସେଇ ଡର ଆପଣଙ୍କୁ ଜୀବନକୁ ଆଗକୁ ଯାଇକି ବହୁତ ବଡ଼ ପ୍ରୋବ୍ଲେମକୁ କ୍ରିଏଟ୍ କରାଇବ। ତ ଏବେ ମନେ ରଖନ୍ତୁ, ଆପଣଙ୍କ ସହିତ ଯଦି କେବେ ବି କିଏ ବି ଲାଗୁଛି, କିଏ ଅପୋଜ କରୁଛି, କିଏ ବାଧ୍ୟ କରୁଛି, କିଏ ଫୋର୍ସ କରୁଛି ଯେ ତୁ ଏଇଟା ନ କଲେ ଏମିତି ମୁଁ କରିବି, ତ ତାଙ୍କୁ ତା ସେଇ ଜାଗାରେ ଛାଡ଼ନ୍ତୁ। ସିଏ କ'ଣ କରିପାରେ ଦେଖନ୍ତୁ। ଆପଣ ଯେଉଁଟା ପାଇଁ ଡରୁଛନ୍ତି, ସେଇ ଡରକୁ ହଟେଇକି ଆପଣ ତା ଆଗକୁ ଯାହା ଯିବା କଥା ଯାଆନ୍ତୁ। ମନେ କରନ୍ତୁ, ଆପଣ ଯେମିତି ମୋତେ କ୍ୱେଶ୍ଚନ୍ କଲେ ଯେ ସେଇ ଭଉଣୀ ଯେ ମୁଁ କ'ଣ କରିବି, କାହାକୁ ମୁଁ କହିପାରୁନି, କହିଦିଅନ୍ତୁ। କହିଲେ ହିଁ ତାର ସଲ୍ୟୁସନ୍ ମିଳିବ। ଯଦି ନ କହିବେ, ଦିନ ଆସିବ ଯେ ଆପଣ କହିବାର ବି କ୍ୟାପାବିଲିଟି ନଥିବ, ଆପଣ ହିଁ ନଥିବେ। କାହିଁକିନା ସେ ଏମିତି ଟ୍ରାପ୍ରେ ଆପଣ ପକେଇ ଚାଲିବ ଯେତେବେଳେ ଆପଣଙ୍କ ଜୀବନଟା ବର୍ବାଦ ହେଇସାରିଥିବ। ତ ଆଜିକା ଦୁନିଆରେ କିନ୍ତୁ ଏଇଟା ହେଇ ଚାଲିଛି। ସେଥିପାଇଁ ମୁଁ ଆଉ ଥରେ କହୁଛି, ଯାହା ମନରେ ଆସୁଛି, ଯଦି କିଏ ଆପଣ ଅପୋଜ କରୁଛି, ତାକୁ ହଟେଇ ଦିଅନ୍ତୁ ଇମିଡ଼ିଏଟ୍। ଇମିଡ଼ିଏଟ୍ ତାର ଆକ୍ସନ୍ ନିଅନ୍ତୁ। ଆକ୍ସନ୍ ନେବା ଲାଇଫ୍ରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆପଣଙ୍କ ସହିତ ଯାହା ବି ଭୁଲ ହେଉଛି, ସେତେବେଳେ ହିଁ ଆକ୍ସନ୍ ନେବା ଦରକାର। କାହିଁକିନା ମୁଁ ବାର ବାର ସବୁ ଭିଡ଼ିଓରେ କହିଛି, ଆମେ ଜୀବନ ସାରା କିନ୍ତୁ ଏକା। କଷ୍ଟଟା କିନ୍ତୁ ଫିଲ୍ ହେଉଛି ଆପଣଙ୍କୁ, କାହିଁକିନା ଆପଣ ଏକା, ଆପଣଙ୍କ ଛଡ଼ା ଆଉ କିଏ ଜାଣିପାରୁନି ପ୍ରୋବ୍ଲେମଟା କ'ଣ। ବ୍ଲାକମେଲଟା ହେଉଛି ବି ଆପଣଙ୍କ ସହିତ, କାହିଁକିନା ଆପଣ ବି ଏକା। ସେଥିପାଇଁ ଯଦି ଏକା, ତ ଏଇ ଦୁନିଆ ସାରା, ଜୀବନ ସାରା ତ ଏକା ରହିବାକୁ ପଡ଼ିବ। ତ କାହିଁକି ଆଉ କିଛି ଭାବିବା, କାହିଁକି ଆଉ କିଛି ୱେଟ୍ କରିବା? ଆପଣ ସେଇଥିପାଇଁ ଏବେ ହିଁ ଆକ୍ସନ୍ ନେବା ନିହାତି ଦରକାର। ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ମ୍ୟାଟର୍ କରେନି। ପଇସା ଅଛି କି ନାହିଁ ମ୍ୟାଟର୍ କରେନି। ଆପଣ କେତେ କେତେ ବଡ଼, ଆପଣଙ୍କ ଉପର ପର୍ସନ୍ କେତେ ବଡ଼, ଆପଣଙ୍କୁ ଯିଏ ବ୍ଲାକମେଲ୍ କରୁଛି ସିଏ କେତେ ବଡ଼, କିଛି ମ୍ୟାଟର୍ କରେନି। ଏତିକି ମ୍ୟାଟର୍ କରୁଛି ଯେ ଆପଣ ରିଏଲ୍ ସତର ଅଛନ୍ତି କି ମିଛର ଅଛନ୍ତି। ସତର ହଉ କି ମିଛରେ ହଉ, ଯେଉଁ ଅପସନ୍ରେ ବି ଅଛନ୍ତି ଆପଣ, ଆପଣ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା ଦରକାର। ଆଜି ଯଦି ଆକ୍ସନ୍ ନ ନେଲେ ଆପଣଙ୍କ ଜୀବନ କିନ୍ତୁ ବର୍ବାଦ ହେବ। ମୁଁ ଆଉ ଥରେ କହୁଛି, ବହୁତ ଭାଇ ଭଉଣୀମାନେ ଅଛନ୍ତି, ସ୍କୁଲ ପଢ଼ୁଛନ୍ତି, କଲେଜ ପଢ଼ୁଛନ୍ତି, ଆଇଦର ଫ୍ୟାମିଲିରେ ଅଛନ୍ତି, ଯେଉଁମାନେ ସ୍ତ୍ରୀ ଲୋକମାନେ ଅଛନ୍ତି, ଆଇଦର ବହୁତ ପୁଅ ପିଲାମାନେ ଅଛନ୍ତି, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣଙ୍କୁ ବ୍ଲାକମେଲ୍ ନିଜ ଫ୍ୟାମିଲି ଲୋକ ସହିତ ବି ହେଇପାରେ, ନିଜ ଫ୍ୟାମିଲି ଲୋକ ବି କରିପାରେ, ନିଜ ରିଲେଟିଭ୍ସ ଲୋକମାନେ ବି କରିପାରେ। ତ ଏଇ ବ୍ଲାକମେଲ୍ରୁ କଟିବାର ଗୋଟେ ହିଁ ରାସ୍ତା, ଆପଣ ଷ୍ଟେପ୍ ଇମିଡ଼ିଏଟ୍ ଆକ୍ସନ୍ ନେବା ଦରକାର। କେବେ ବି କେଉଁଠି ବ୍ରେକ୍ ମାରିବା କଥା ନୁହଁ। ସେ ଭଉଣୀକୁ ମୁଁ ବାର ବାର ରିକ୍ୱେଷ୍ଟ କରି କହିବି, ଯଦି ଡରୁଛ ଏବେ ହିଁ ଆକ୍ସନ୍ ନିଅ। ଯାହାକୁ କହିବା କଥା ସମସ୍ତଙ୍କୁ ଜଣାଇ ଦିଅ ତୁମ ସହିତ କ'ଣ ହେଉଛି, ନହେଲେ ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ପ୍ରେଜେଣ୍ଟରେ ନା ରହିପାରିବେ ନା ଫ୍ୟୁଚର୍ କେବେ ଭାବିପାରିବେ। ଯଦି ମୋତେ କିଛି ବି ପଚାରିବାର ଅଛି, କମେଣ୍ଟରେ ମୋତେ ପଚାର, କମେଣ୍ଟ ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି ତ କ'ଣ କରିବେ? ଲାଇକ୍ କରିବେ, ସେୟାର ବହୁତ ନିହାତି ଜରୁରୀ ସେୟାର କରିବା, କାହିଁକିନା ସେୟାର କରେ ଆଉ କାହା ପାଞ୍ଚଟା ଲୋକର ଲାଇଫ୍ ଭଲ ହେବ।
ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ନିଜକୁ ଯିଏ ଭଲ ପାଉଛି, ନିଜକୁ ଯିଏ ବିଶ୍ୱାସ କରେ, ତାକୁ କେବେ ଧୋକା ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।